ଗାଁର ନାଁ 29। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ଏହି ଗାଁରେ ଶୁକ୍ରବାର ଦିନ ପଡ଼ିଲା ଗୋଟିଏ ପରେ ଗୋଟିଏ ବୋମା। ଭୟଭୀତ ହୋଇଗଲେ ଗାଁ ଲୋକେ। ବୋମା ସାଙ୍ଗକୁ ଘର ଉପରେ ହେଲା କାଚ ବୋତଲ ଓ ଟେକା ପଥର ମାଡ଼। ଯିଏ ଘର ଭିତରେ ଥିଲେ ସିନା ବର୍ତ୍ତିଗଲେ, ହେଲେ ବାହାରେ ଥିବା ଲୋକ ବୋମା ମାଡ଼ରେ ଆହତ ହେଲେ। 15ରୁ ଅଧିକ ଘର ବି ଭାଙ୍ଗିଲା। ଗାଁରେ ଖେଳିଗଲା କୋକୁଆ ଭୟ। କିଛି ବୋମା ଫୁଟିଲା, ଆଉ କିଛି ଅଫୁଟା ରହିଗଲା। ଏବେ ପୋଲିସ ଫୋର୍ସ ଜଗିଛି ଗାଁ ଭିତରେ। ଚିଲିକା କୂଳରେ ଥିବା ବ୍ରହ୍ମଗିରି ଥାନା ଅନ୍ତର୍ଗତ କୁସୁବେଟି ପଞ୍ଚାୟତରେ ରହିଛି ଏହି 29 ଗାଁ। ଏଠାକାର ଲୋକ ଚାଷବାସ ଓ ମାଛ ଧରି ପେଟ ପୋଷନ୍ତି। ଏହି ଅଞ୍ଚଳରେ ଏଭଳି ବୋମା ମାଡ଼ ଓ ଗଣ୍ଡଗୋଳ ନୂଆ ଘଟଣା ନୁହେଁ। ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ଭାବେ ଅଘୋଷିତ ଯୁଦ୍ଧ ଅନେକ ବର୍ଷ ଧରି ଜାରି ରହିଛି। ତେବେ ବେଶ୍ କିଛି ମାସ ହେବ ବନ୍ଦ ଥିଲା ଏଭଳି ଘଟଣା, ଯାହା ପୁଣି ଥରେ ଜିଇଁ ଉଠିଛି। ଗାଁ ଭିତରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ବୋମା ମାଡ଼ ହୋଇଛି। ଉଭୟ ପକ୍ଷରୁ ପୋଲିସରେ ଏତଲା ଦିଆଯାଇଛି, ତଦନ୍ତ ମଧ୍ୟ ଚାଲିଛି। ତଥାପି ଲୋକେ ବୁଝିବାକୁ ନାରାଜ ଯେ ଏହି ବିବାଦ ସେଇମାନଙ୍କର ହିଁ କ୍ଷତି କରୁଛି। ଏହି ଶତ୍ରୁତାର ନିଆଁରେ ନିଜକୁ ନିଜେ ଜାଳୁଛନ୍ତି। ସମ୍ପର୍କ ତ ନଷ୍ଟ ହେଉଛି, ତା ସହିତ ଜୀବନ ବି ଯାଉଛି। ତେବେ ଆଶ୍ଚର୍ଯ୍ୟ ଲାଗେ, ଏଭଳି ଭାବେ ଏମାନେ ଏହି ଜୀବନନାଶକ ବୋମା ତିଆରି କରୁଛନ୍ତି କେମିତି ଓ କେଉଁଠୁ ପାଉଛନ୍ତି ଏସବୁ? ପୋଲିସ କ'ଣ ବର୍ଷ ବର୍ଷ ଧରି ଏହାକୁ ରୋକିବାରେ ସମର୍ଥ ହେଉନାହିଁ? ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।